ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା ବାଜିଲାଣି। ଏବେଠୁ ଭିଡ଼ିଓ ଜଷ୍ଟ ଆରମ୍ଭ ହେଲା। ଆଉ ବସିବ ତ। ଏବେ ଆମେ ଚାଲୁ ସାଙ୍ଗମାନେ ମନ୍ଦିର ଟିକେ, କାହିଁକିନା ଆମେ ବାପ ପୁଅ ଟିକେ ଶୋଇ ପଡ଼ିଥିଲୁ। ବାକି ସକାଳୁ ସକାଳୁ ବେବି ମ୍ୟାଡ଼ାମ୍ ଆଉ ବୋଉ କୋଉଠି ସମସ୍ତେ ଯାଇକି ମନ୍ଦିରରେ ବୁଲିକି ପଳେଇ ଆସିଲେଣି। ଭୋର ଉଠି ଡଙ୍ଗା ଛାଡ଼ି ଯାହା ତାଙ୍କ ନିତ୍ୟକର୍ମ ସବୁ ସାରି ମନ୍ଦିରରୁ ଯାଇ ବୁଲିବାଲି ପଳେଇ ଆସିଲେଣି। ବାକି ଆମେ ଏବେ ଉଠୁଛୁ ବାପ ପୁଅ, ଗାଧେଇ ପାଧେଇ ବାହାରିଲେ ଯିବା ମନ୍ଦିରକୁ। ହେଲା, ପ୍ରଥମେ କୋଉଠି ଚାଲ ଆଗ ଯିବା ହାରି ବକ୍ରେଶ୍ୱରଙ୍କ ପାଖକୁ, ଦୂର ବାଟ କାମ ତୁଟେଇ ଦେବା, ତାପରେ ବୁଦ୍ଧନାଥଙ୍କ ପାଖ ହେଇକି ଘରକୁ ଚାલો। ଆସो କହିଦିଅ ଏପଟେ ଜୟ ଜଗନ୍ନାଥ। ଚାଲ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲେ ପ୍ରଭୁ ବକ୍ରେଶ୍ୱରଙ୍କ ପୀଠରେ। ବେବି ଚାଲ। ଆରେ, ତମ ଅଜା ଡାକିଲେ ଗଲନି? ଆଇଛ ମାମୁଁ ଘର ଗାଁକୁ, ଟିକେ ଅଜାଙ୍କୁ ଦେଖା ହେଲେ ଅଜା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସିବା କଥା ନୁହଁ? ତମ ପରଦିନ ମାମା ମାଉସୀ ସାଙ୍ଗେ ଏଇଠିକି ଆସିଥିଲ, ଭୋଜି ଖାଇବାକୁ ଆସିଥିଲ ନା? ହଉ, ଚାଲ ଚାଲ ଯିବା, ଦର୍ଶନ ସାରିକି ଆସିଲେ ଯିବା, କାମ ଅଛି ଚାଲ। ମନ୍ଦିର ଫାଙ୍କା ଅଛି ନା ବେବି? ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ ନା କ'ଣ? ଚାଲ, ଆଜି ଷ୍ଟାର୍ଟ ହେଲା ପ୍ରଭୁ ବକ୍ରେଶ୍ୱରଙ୍କ ପାଖରୁ। କୋଉଠୁ କଦଳୀ ମିଳିବ? ହଁ, କଦଳୀ ବି ଅଛି, ଦେଖିବା ଚାଲ। ଏ ନବାଇଙ୍ଗ ଆଜି କେତେ ଦିନ ପରେ ଦେଖିବାକୁ ମିଳୁଛି ବେବି? ନବାଇଙ୍ଗ ଆଜି କେତେ ଦିନ ପରେ ଦେଖିବାକୁ ମିଳୁଛି। ଦୀପ ଅଛି ଟି ନା ସରିଗଲାଣି? ସେ ମୁଁ ନେଇକି ଆସେ। ହଁ, ମୁଁ ସେଇଠୁ ନେଇକି ଆସେ। ହେଲା ପଇସାଟା। ଦୀପ ଦୁଇଟା, କଦଳୀ ଟିକେ ନେଇଗଲେ ଭୋଗ କରିଦେବା। ଏ ମନ୍ଦିର କ୍ୟାମ୍ପସ୍ କେତେ ଚେଞ୍ଜ ହେଇଗଲାଣି ନା? ବହୁତ ସାରା। ଆଗରୁ ସେଗୁଡ଼ା ସବୁ ହେଇଥିଲା, କିନ୍ତୁ ଏପଟ ସାଇଡ଼ରେ ଘର ଗୋଟେ ହେଇଥିଲା, କିନ୍ତୁ ଏପଟ ବାହାର ଆଉଟ୍ ସାଇଡ଼ଟା ହେଇନଥିଲା। ଚାଲ ଚାଲ। ଏଇଟା ଭୋଜି ଭାତ ପାଇଁ ଠିକ୍ ଅଛି ନା? ମିଟିଂ ଫିଟିଂ ହେଇଗଲା, ଭୋଜି ଭାତ ହେଇଗଲା। ଏଇ ଆରି ଭିତରେ ନା ତା ଭିତରେ, ପୁରା ମନ୍ଦିର ଭିତରେ? ହଁ, ଚାଲ। ଡଙ୍ଗା ବସେଇ ଗଡ଼ିଆ ଭିତରେ ପୁରା ଜାମ୍ କରିଦେଇଛନ୍ତି। ମିଶ୍ର ବାବୁ, ମିଶ୍ର ବାବୁ, ତମେ ତ ଲୁଚି ଯାଉଛ ଖାଲି। ଆଉ କେତେ ଡଙ୍ଗା ଭାସୁଛି ଦେଖ। ଆମେ ତ ବାପ ପୁଅ ଦିଟା କୋଡ଼ିଆ ଦିଟା ଶୋଇଥିଲୁ, ସକାଳୁ ସକାଳୁ କେତେ ଡଙ୍ଗା ସବୁ ଭାସିଗଲାଣି ଆମ ଗାଁରେ ବି। କ'ଣ ବଡ଼ ଡଙ୍ଗାଟି କୋଉଠି? ଏଇଠି ମଝିରେ, ଏଇଠି ଦେଖ ନା। ପ୍ରଭୁ ଜୟ ବକ୍ରେଶ୍ୱର ବାବା। ଆଜି କେତେ ଦିନ ପରେ ପ୍ରଭୁଙ୍କ ମନ୍ଦିର ଆସିଛି, ପ୍ରଭୁଙ୍କ ଦର୍ଶନ ଆଜି କେତେ ଦିନ ପରେ ମିଳିଲା। ଏଇଠି ଲଗାଉନ ଦୀପଟା। ଭାଇ ନମସ୍କାର। ପାଦୁକ ପାଇଲ ବାବା? ହଁ, ପାଦୁକ ପାଇଲୁ? ବେଲ ପତ୍ର ଆଣିବ। ତମ କୁନି ପିଲା ହାତରେ କେମିତି ଦେବେ? ନା, ଏ ଘୋରାଟା ଆକ୍ଚୁଆଲି ଠିକ୍ ନା। ଏଇଟା ହେଉଛି ପ୍ରକୃତ ଚନ୍ଦନ। ଆଁ ଆଜିକାଲି ଡବାରେ କ'ଣ ଆସୁଛି, ସେଟା ମିଶ୍ରଣ କରି ଦଉନି। ଚାଲ, ପ୍ରଭୁଙ୍କ ପରିସର ବହୁତ ଶାନ୍ତି ଲାଗୁଛି ନା? ଗୋଟେ ଜାଗାରେ ମ୍ୟୁଜିକ୍ ବଜାଉଛନ୍ତି ଯେ ପୁରା କାନ ଅତୁରା ପକେଇ ମାଇକି ବଜାଉଥିବେ ଯେ କାନ ମୁଣ୍ଡା କ'ଣ ହେଇଯାଉଥିବ। ତମ ଘର ପାଖ ଆଉ ତମ ଗ୍ରାମ ଦେବତା ଆଉ ହେଲା ନମ କରିଦିଅ। ହଉ, ଚାଲ। ମୋ ସୁନା ପୁରା ପ୍ରଖର ବୁଦ୍ଧି ନା କ'ଣ? ଖାଲି ଟିକେ ବାଳୁଙ୍ଗା ହଉଛି ଆଉ। ହଁ, ଏଇଠି ଶୋଇଥିଲ? ହଉ, ପିନ୍ଧିକି ଆସ। ହଁ, ଏଇ ପେଣ୍ଡାଲରେ ଆମେ କରୁ ଇଏ କ'ଣ କହିଲ, ଏଠି ଷ୍ଟେଜ୍ ହୁଏ ଆମର ଜାଗର ପ୍ରୋଗ୍ରାମ। ଯାଅ ଯାଉନ, ଯାଉନ, ଆସେ ଆଣ୍ଟି ପାଖେଇ ଯିବି, ଯାଅ ଯାଅ, ପାଖେଇ ଯିବି, ଯାଅ ଯାଅ, ଖେଳିବୁ ଯାଅ। ପାଖେଇ ଗଲେ ବା। ଏଠି ମାମା ଗଲାଣି, ଏଠି ମାମା ଗଲାଣି ଖେଳିବାକୁ। ଏଠି ଦେଖ ଏଠି। ଆରେ ତୁ ବସିଲାଣି ଛିଡ଼ିଯିବ, ସେ ରହିବ ରେ। ଦେଖ ମାମା କେମିତି ଖେଳୁଛି ଦେଖ, ଲାଜ ମାଡୁଛି ମୋ ପୁଅକୁ।
ବେବି ତାର ଛୋଟ ଦିନର ସ୍ମୃତିଟାକୁ ଟିକେ ମନେ ପକେଇଦେଲା ଆଉ ତାଜା କରିଦେଲା ଆଉ ଛୁଆବେଳର ସ୍ମୃତିଟାକୁ, ନା କ'ଣ? ହଉ ଆସ। କିଏ ଖେଳୁଛି କିରେ ବାବା? କିଏ ଖେଳୁଛି ମାମା? ଆଶା କଲା କିଏ, ଖେଳିଲା କିଏ?
ମାମା, ମୋ ମାମୁଁ କହିଲା ହେଲା, ସେ ଜିମ୍ କରିଥିଲା, ବାବା ନେବେ।
ମାମୁଁ ଘର କଣ କରିବ?
ହଉ ଚାଲ ଚାଲ ଚାଲ।
ଆମା
ତୁ କ'ଣ ଛୋଟ ଛୁଆ ହେରେ, ରସୁଣ ବଣ ଫୁଟଉଛୁ?
ବୟସ ଗଲାଣି, ରସୁଣ ଫୁଟେଇନି ଆଉ କଣ?
ମୋ ପୁଅ ହେଲେ ଥିଲେ ଫୁଟେଇଥାନ୍ତା। ହଉ ତୁ ଫୁଟା, ମୁଁ ଯାଇକି ଆସେ।
କେତେବେଳେ?
ଯିଆ, ଆମର ତ ଗାଡ଼ି ଲାଗିବ 2:30ରେ, ଲୋଡ଼ ଲୋଡ଼ କରି 3ଟା 3:30 ବେଳକୁ ବାହାରିବା ଆଉ ଯାଇକି ଫିଟିଙ୍ଗ ଫିଟିଙ୍ଗ କରି ସାରିକି ଆସିବା। ହଁ, ତମେ ଯା ଘରେ ରେଷ୍ଟ କର ହେଲା, ଖାଇ ପିଇ ବାହାରିବା। ହଁ।
ଶୋଇବେ, 4ଟା ବେଳକୁ ଆସିବେ।
ଆରେ ଆମେ ଯାଇଥିଲୁ ମନ୍ଦିର ବୁଲିବାକୁ, ସେଠି ଭାଉଜ ଯେହେତୁ ତାଙ୍କ ଗାଁକୁ ଯାଇଛି, କହିଲା ମୁଁ ଟିକେ ଘରକୁ ଯିବି। ଆଉ ଘରକୁ ଗଲେ ଆଉ କୋଉ ଛାଡ଼ନ୍ତି?
ପାଖାପାଖି ମନ୍ଦିର ଯାଇଥିଲ ବୋଧେ, ଗାଁ ପାଖ?
ବକେଶ୍ୱରଙ୍କ ପାଖକୁ ଯାଇଥିଲୁ, ଗ୍ରାମ ଦେବତା ତାଙ୍କର। ଆଉ ବାକି ମୁଁ ଆସିଲି ଘରକୁ, ମୁଁ ଏଠି ଯାଉଛି ଟିକେ ଜିମ୍ ସାରିକି ତାଙ୍କୁ ନେଇକି ଆସିବି ଏକାଥରେ ଖାଇ ପିଇକି। ଆଉ କ'ଣ କରିବା, ଯାଇଛନ୍ତି ଆଉ ମନା କଲେ ମନ ଦୁଃଖ ଏ କଥା। ଆଉ ମୁଁ ବର୍ତ୍ତମାନ ପୁଣି ଗେଟଅପ୍ ଚେଞ୍ଜ, ଜିମ୍ ଗେଟଅପ୍।
କଦଳୀ ଡଙ୍ଗା ଚାଲିଲ ନା କୋଉ ଡଙ୍ଗା ଚାଲିଲ?
ମୁଁ କୋଉ ଟଙ୍କା ଛାଡ଼ିନି, ମୋ ପାଇଁ ବୋଉ ଭାଉଜ ସବୁ ଛାଡ଼ି ଦେଇଛନ୍ତି। ମୁଁ ବା ଶୋଇକି ଉଠିଲି 8ଟାରେ।
ଆମେ 2ଟା ରାତିରେ ଉଠି ବାଣ ଫୁଟେଇ କେତେ କଣ ଡଙ୍ଗା ଛାଡ଼ି।
ଫୋନ୍ କରିବା କଥା ନୁହଁ?
ଫୋନ କଣ ଲାଗୁଛି?
ଆଉ ଫୋନ୍ କରିଦେଲେ ମୁଁ ବି ଉଠିଥାନ୍ତି, ମିଶିକି ଫୁଟେଇଥାନ୍ତି। ଛାଡ଼, ଲେଟ୍ ହେଲାଣି, ମୁଁ ଆସିଲେ କଥାବାର୍ତ୍ତା।
ଆଜି
ତ ସାଙ୍ଗମାନେ, କାମ ଦାମ ସବୁ ସାରିକି, ଜିମ୍ ଫିମ୍ ସାରିକି ମା ପୁଅଙ୍କୁ ନେଇକି ଆସିକି ପହଞ୍ଚିଲି। ମୋ ପୁଅ ଦେଖ ଏଠି କ'ଣ କରୁଛି, ଆସିକି ଦ୍ୱିପହରେ କ'ଣ ଶୋଇବ, ଏଠି ନାଟ ଚଲେଇଛି। ଆଉ ନଟେ ବି ଆମର ଖାଇ ପିଇକି ଆସି ପହଞ୍ଚିଲା।
ଯାଇନ, ମୁଁ ଶୋଇ।
ଆବେ 3ଟା ବାଜିଲାଣି, ମୁଁ ଜିମ୍ ସାରି ଭାଉଜ ଆଇସକୁ ନେଇକି ଆସି ଘରେ ପହଞ୍ଚିଲିଣି। ସେ କୁଆଡ଼େ ଗଲା?
ମୁଁ ଶୋଇ ପଡ଼ିଥିଲି।
ଆବେ ବେଙ୍ଗ ଫୁଲା କୁଆଡ଼େ ଗଲା?
ଆଉ ତ ଖାଇ ଡେରି ଖାଇବା ଦରକାର।
ତାର ପୁରା ଅଫିସ୍ ଟାଇମ୍।
ଗାଁ ପାଖ ତ ଶୁଣି ଦେଇଛି, ଟିକେ ସ୍ଲୋ କରିଦିଅ ନେବୁ।
ବାନା ବାବୁ ନୁହଁ, ରବି ବାବୁ।
ରବି ତମେ ଖସିଯିବ।
ଆଜି ସାଙ୍ଗମାନେ 2ଟା ସେଟଅପ୍ ପ୍ରୋଗ୍ରାମ୍। ଆଜି ଆମେ ଯିବା ଗୋଟେ ଆଡ଼େ, କାକାରିଆ ଯିବେ ଗୋଟେ ଆଡ଼େ। ଆଁ।
ଅଛି।
ତେମେ କାହିଁ ଆଇଛ ମୁହଁ ଦେଖିବାକୁ ମତେ?
ତାଙ୍କ ସାଙ୍ଗେ ଯିବି ବୋଲି।
ନା, ମତେ ମୁହଁ ଦେଖିବାକୁ।
ମୁଁ କହିଲି ଯୋଉଟା ଅଟୋ ଆଇଲା ତ ମୁଁ ତାଙ୍କ ସାଙ୍ଗେ
ନା ନା, ଆଜି ଅଛି ଅଧିକା ମାଲ ଯିବ, ତେଣୁ କରିକି 2ଟା ଅଟୋ ଲୋଡ଼ ହେଲା, ସେମାନେ ଯିବେ ଗୋଟେ ଆଡ଼େ ହେଲା, ଗୋଟାକରେ ବେସ୍ ଲାଇନେରୀ ଆଉ ଗୋଟାକରେ ଓନ୍ଲି ଟପ୍ ଆଉ ମନିଟର। ସେ ଗଲା ଗୋଟାକରେ, ଆମେ ଯିବା ଆମର ଯେ ଅଳ୍ପ ମାଲ, ଆମେ ଗୋଟେରେ ଯାଇ କାଚି ଦେଇ ଆସିବା ଆଉ।
ଆଉ ତାର ବ୍ୟାଗ ମାଇକ୍ରୋଫୋନ କୋଉଥିରେ ଯାଉଛି?
ସବୁ ସେଇଥିରେ ଲୋଡ଼ ହେଇଯାଇଛି।
ସେଇ
ଟପ୍ ଯୋଉଥିରେ ସବୁ ସେଇଥିରେ, ବେସ୍ ଲାଇନରେ ସେପାରେଟ୍ ସେଥିରେ ଯାଉଛି, ଆଉ ମନିଟର 2 ପିସ୍ ଗଲା ଏତେ। ଆଉ ରବି
କରିପାରୁଛ?
ଆଉ ଚିଟି, ଆଉ ଚିଟି ଖଞ୍ଜି, ଆଉ ଚିଟି ଲେଟ୍ରେ ବୁଝନ୍ତି।
ଓହୋ।
ଆଜି ଆମ ସାଙ୍ଗେ ନାହାନ୍ତି ତ।
ତ ସାଇଡରେ ଟିକେ।
ଆଜି ଆମ ମାରି ଚାଲିଗଲ ପଟି ନା, ଆଜି ଆମ ପଟି ମାରି ଚାଲିଗଲ।
ସିଏ କଣ ଛୋଟ ହେଇଛି, ରାତି ଆହୁରି କେତେ ଛୋଟ ହବ, କେତେ ଏଇନା କେତେ ସେଠି ପୁରା ବୁଲ ସବୁ ସେଠି ବ୍ୟବସ୍ଥା ମୁଁ କରିଦେଇଛି, କାର୍ଡ ଫାର୍ଡ ସବୁ କରିଦେଇଛି, କିଛି ଆଉ ଟେନସନ ନବା ଦରକାର ନାହିଁ।
ହଉ, ବେଙ୍ଗ ଫୁଲ କେତେବେଳେ ଆସୁଛି ଆସୁ ଦେଖିବା।
ଦେଖିବା।
ଏ ତୋର ନିଦ ହେଇଲେ ପାକଳ ହେଲା ବୋଧେ। ହଁ ହଁ, ଭାରି ଦମ୍ଭରେ କହୁଛୁ। ହଁ ହଁ, ନଟିଆ, ଆ ନିଦ କାଇଁ ଏତେ ଲେଟ୍ରେ ପାକଳ ହଉଛି?
ରାତିରେ ଟିକେ ହାତୀ ବାଡ଼ଉଛି ତ।
ଆଉ ଗୋଟେ ଡ୍ରାଇଭର ଘରେ ଶୋଇଛି।
ଆଉ ଡ୍ରାଇଭର ହାଲିଆ ହେଇଯାଇଛି।
ହଁ।
ଶୋଇଯାଇଛି।
ଆ ଦେଖିବା, ଚାଲ ଚାଲନୁ ଚାଲନୁ, ତାକୁ ଚାଲ, ଏଠି ଦେଖ। ଜର ମାପିଦେଲୁ ଟିକେ ତାର, ଡବଲ ଟିକେ ଜର ମାପିଦେଲୁ ତାର।
ଜର ସହଜ।
କି ବାଧା ଲୋ, କି ବାଧା ତାକୁ। ଏଟା ତିନିଟା ଗାଡି ଲୋଡ ସରିଲାଣି, ଏ ଶୋଇଛି ଏଠି।
ନାଇଁ ନାଇଁ, ଆଉ ଅଧଘଣ୍ଟା ଶୋଇପଡ।
କ୍ଷୀରିଟା ଛୁଙ୍କଉଛୁ ତ ଆମେ ଖାଇକି ଯିବୁ।
ପିଇକି ଯିବୁ ନା।
କ୍ଷୀରିଟା ଛୁଙ୍କଉଛୁ ତ ଆମେ ଖାଇକି ଯିବୁ।
ଶ୍ରୀଲଙ୍କାରେ।
ମାଥାନିଆ ମାଥାନିଆ ଲଙ୍କା ଦିଏ ଛୁଙ୍କଉଛି।
ମଞ୍ଜି ଅଛି ନା ବିନା ମଞ୍ଜି?
ବିନା କର ଖାଇବନି।
ହଉ ଚାଲ ଚାଲ ଚାଲ, ଆମର ଲୋଡ କରି ବାହାରିବା। ତମର ତ ଛୁଆ ସବୁ ଲୋଡ କରିସାରିଲେଣି, ତମେ ଖାଲି କ'ଣ ଆଉ କହିବି ତମ, ଛାଡ଼। ଚାଲନ୍ତୁ ସାଙ୍ଗମାନେ, ଆମର ସେଟଅପ୍ ଲୋଡ ଚାଲିଛି।
ତାହେଲେ ରବି ଖସିଗଲା ଆଉ।
କଣ କରିବା?
କଣ ତାଙ୍କ ଅଟୋ
ଆମେ ଯାଇଥାନ୍ତୁ ସିଆଡ଼େ ନା। ରହିଗଲ।
କ'ଣ କରିବା, ଆମର ଏପଟେ ଡ୍ୟୁଟି ପକେଇ ଦିଅନ୍ତି। ବାବୁ, ବାବୁ, ଚାହିଁଲ।
ଝୁଲ ରେ ହାତୀ ଝୁଲ।
ତ ସାଙ୍ଗମାନେ, ସବୁତକ ସେଟଅପ୍ ଆମର ଲୋଡ୍ ହେଇଗଲା। ଆମେ ବାହାରିବା ବର୍ତ୍ତମାନ ପାଇଁ କି ଜାଗା ମୁଣ୍ଡକୁ। ଚାଲନ୍ତୁ। ଅନଲି ରେଡ଼ି ରେଡ଼ି। ଅନିଲ ଭାଇ, ଗାଲୁଆ ଭାଇ, ଛୋଟୁ ଭାଇ, ରବି ଭାଇ ଆଉ କାକା, ସେମାନେ ଗୋଟେ ଆଡ଼େ ଯିବେ, ବାକି ଆମେ ଯିବେ ଗୋଟେ ଆଡ଼େ। ଆରେ, ଇଏ ବେଙ୍ଗ ବୋଲା ସାଢ଼େ କାଇଁ ପୁରେଇଲା? ଦୋଷ ପ୍ରବଳ ତାର। ଏ, କ'ଣ ଏଠି କ'ଣ କମ୍ପିଟିସନ୍ ଚାଲିଛି ନା କ'ଣ? ଆଁ? ଘରୁ ବାହାରୁ ବାହାରୁ ମାନେ ଅଣ୍ଟ କମ୍ପିଟିସନ୍ କଲେଣି ଏଠି। ଆଉ ଯାଅ। ଚାଲ, ଆମେ ଯିବା। ମୋ ପୁଅକୁ ଦେଖ, ବବୁଲ ତ କାଚ ନୂଆ କରିଦେଲା। ହଉ ହଉ, ଆୟୁଷ ଥାଉ, ବାଏ, ଆମେ ଆସୁଛୁ, ବାଏ ବାଏ। ଆରେ, ଇଏ କ'ଣ? ରେଳ ନୁହଁ? ହଁ, ରେଳ ରେଳ। ହଁ, ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମ ବବୁଲୁ ରେଳରେ ବସିକି ଆମେ ଯାଉଛୁ ସଠିଲ ଆମର ଜୁଝିଆ ଭାଇଙ୍କ ଗାଁକୁ। ଆଜି ଜୁଝିଆ ଭାଇଙ୍କ ଗାଁରେ ପ୍ରୋଗ୍ରାମ ନା କଣ ଆଜି?
ରେଳର ପ୍ରବଳ ବଳ।
ଡବୁଲୁ, ଆରେ ତୋତେ ଆଉ ସମୟ ଜ୍ଞାନ ନାହିଁ ତୋର। ଆଁ, 3ଟା କହିଲେ 3ଟା 15ରେ ଆସିବୁ।
ନୂଆ ନୂଆ ଟିକେ ଭଲ ପାଇବା ତ ସେଇ ସମୟ ଡେରି ଲାଗୁଛି।
ତ ସାଙ୍ଗମାନେ, ଗାଁରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ ପାଇଁ ଟିଟିଲାଗଡ଼, ଏ ସରି, ଖମ ଏ ସଠିଲ। ଆମର ଆଜି ମା ତାରିଣୀଙ୍କର ଯଜ୍ଞ ପୂର୍ଣ୍ଣାହୁତି ପାଇଁକି ଆଜି ପ୍ରୋଗ୍ରାମଟି ଆୟୋଜନ ହେଇଛି, ଭଜନ ପ୍ରୋଗ୍ରାମ। ଯିବା ଆଉ ଜୁଝିଆଇ ଗଲେ ଦେଖା ହେବ ସେଠି, ମଜାମସ୍ତି ହବ, ଯାହା ଯେମିତି ହବ ଦେଖିବା। ହଁ, ଆର ବର୍ଷ ଭାଇମାନଙ୍କର ଭିଡ଼ିଓ ପଡ଼ିନଥିଲା, ମାନେ ଭିଡ଼ିଓ ହେଇନଥିଲା। ଆମେ ଆର ବର୍ଷ ମାନେ ଆମର ଡଙ୍ଗା ଛଡ଼ାକୁ ପ୍ରୋଗ୍ରାମ ଥାଏ ଭୋରୁ ଭୋରୁ, ଆମେ ପଳେଇଥିଲେ। ଆଉ ତେଣୁ କରିକି ଏ ବର୍ଷ ବି ଥିଲା, ଏ ବର୍ଷ କାକାରେ ଯାଇଥିଲେ, ଆମେ ଯାଇନଥିଲେ। ଆର ବର୍ଷ ସମସ୍ତେ ପଳେଇଥିଲୁ। ସମସ୍ତେ ଯେହେତୁ ପଳେଇଥିଲୁ, ତାପରେ ବାଧାରେ ଆଉ ଭଲ ଲାଗିଲାନି ଭିଡ଼ିଓ ବନେଇବାକୁ, ବନେଇ ନଥିଲି। ସେ ଭାଇମାନଙ୍କର ମାନେ ଯେଉଁ କମିଟି ଆମେ ଯାଉଛେ, ସେ କମିଟି ଭାଇମାନଙ୍କର ବହୁତ ସାରା ମନ ଦୁଃଖ ଯେ ଜ୍ଞାନ ଭାଇ ଆମ ବ୍ଲଗ ବନେଇନଥିଲେ। କିନ୍ତୁ ଏ ବର୍ଷ ବ୍ଲଗ ହବ। ଯଦି ଦେଖୁଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ହେଲା। ସ୍ପେଶାଲ ତମମାନଙ୍କୁ କହୁଛି, ଆମର ସଠିଲ କମିଟି ଭାଇମାନଙ୍କୁ। ତ ଚାଲ ଯିବା। ଯାଉ, ଶୀତ ଦିନ ଟିକେ ପଡ଼ିଗଲାଣି, ଗାଁ ଦାଣ୍ଡ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆଜି ରାତିରେ କୁହୁଡ଼ି ହବ ଟି? ଆଜି ଡବଲ ଅଟୋ ଚଲେଇ ପାରିବ ଟି?
ଆଜି ଅଟୋ କୋଉଠି ପଡ଼ିଆ, ଆଜି ଝାଳ ମାଳ ବଢିଆ ହଲଚଲ ହେଇଯିବ।
ଆଜି ଏଠି କାକର ପଡ଼ିବ ନା?
କାକର ପଡ଼ିବ।
ଉପରେ ଯଦି ପ୍ୟାଣ୍ଡେଲ ଉପରେ ଟେଣ୍ଟ କରିଥିବେ କରିଥିବେ, ନହେଲେ ନାହିଁ କାକର ମାଡ଼ ଖାଇ ସକାଳୁ ଥଣ୍ଡା।
ଥଣ୍ଡା, ରାତିରେ ଛୁଆ ଏଇଠି ବ୍ୟାଡମିଣ୍ଟନ ଖେଳିଲେଣି।
ହଁ, ଛୁଆ ଏଠି ବ୍ୟାଡମିଣ୍ଟନ ଖେଳିଲେଣି। ଆକ୍ଚୁଆଲି ଶୀତ ଦିନର ମଜାଟା ମାନେ ନେଉଛନ୍ତି। ଆରେ ବାଟୁ।
ଆରେ କାହା ପୁଅ?
ଚାଲ। ଆରେ ଦାଦି ନଚିଆ ଦେ।
ନାହିଁ, ଆମେ ଉଣ୍ଡିଆ।
ତ ସାଙ୍ଗମାନେ, ନଟିଆ କ'ଣ ଟିକେ ନାମ ତାର ପ୍ରସାଦ ରହିଗଲା। ରାଜୁ ଭାଇ ଦୋକାନଟି ଗାଡ଼ି। ଆରେ କ'ଣ ବନ୍ଦ ହବନି କିରେ? ବନ୍ଦ କରିଦେ। ତାର ଭିଡ଼ା ସିଷ୍ଟମ ପା। ରାଜୁ ଭାଇ, ଦିଅ ତାର କ'ଣ ତାର ବା ଭିଡ଼ା ସିଷ୍ଟମ। କାର୍ଡ ବନ୍ଦ କରିଦେଲେ ପୁଣି ଭିଡ଼ିବାକୁ ପଡ଼ିବ।
ଅନଲିମିଟେଡ।
ଭିଡ଼ା ସିଷ୍ଟମ ଆଉ ଏ ଯୁଗରେ ଅଛି?
ପାନ ଦିଅ, 20 ଦିଅ।
20 ବୁଢ଼ା ବୁଢ଼ୀ ଯୋଡ଼ିଏ।
ବୁଢ଼ା ବୁଢ଼ୀ ଯୋଡ଼ି, ବୁଢ଼ା ଦାନ୍ତ ଗଲା ଯୋଡ଼ି, ବୁଢ଼ୀ ଖାଉଛି ମୁଢ଼ି।
ଆଜି ବହୁତ ଦିନ ପରେ ରାଜୁ ଭାଇଙ୍କ ଦୋକାନରୁ ନା? ତାହେଲେ ଆମେ ସେପଟେ ଯାଉ, ସେପଟେ ବାଇପାସରୁ ସେ ମଉସା ଦୋକାନରୁ ନେଇ ପଳାଅ।
ଭୁଲିଗଲାଣି, ମନେ ରଖ।
କ'ଣ କହୁଛି ରାଜୁ, ତମେ ଭୁଲିଗଲଣ? ଆମେ ସେପଟେ ଯାଉଛୁ ହେରି, ଆଉ କ'ଣ କରିବା ନା କ'ଣ? ଏଇରେ ଏଇ, କ'ଣ ଚାହୁଁଛୁ? ଆଜି ଆମର ଏଇ ପାଖରେ ପ୍ରସାଦ କେଜେ ପଡ଼ିଛି ଦେଖ। ଭକ୍ତ ହସ ଝରି ପଡୁଛି ତମ ଭକ୍ତ ଦିଟାଙ୍କର।
ଡବଲ ମିଠା ପୁରା ଏମିତି ଭୁଜିଆ ପ୍ରସାଦ।
ଚାଲ, ପାନ ନେଇକି ଯିବା। ସେଠି ପହଞ୍ଚି ଜିନିଷପତ୍ର ଫିଟିଂ କରିଦେଇ ବସ ପଡ଼ିଲେ। ଆର ବର୍ଷ ଲେଟ୍ ହେଇଗଲା, ରାତି ପ୍ରୋଗ୍ରାମ ଲେଟ୍ ଆସି ପହଞ୍ଚିଥିଲେ। ଆମେ ଏତିକି ବେଳକୁ ଲୋଡ଼ ଆରମ୍ଭ କଲେ।
ପଣାଟେ ବି ହେଇଥିଲା।
ହଁ, ଏ ବର୍ଷ ଛୁଆ ବି କହିଛନ୍ତି, ଛୁଆ କହିଛନ୍ତି ଜ୍ଞାନ ନାଇଁ ନଟେଇ କହିବ ଆମର ଏଠି ବ୍ୟବସ୍ଥା ଅଛି, ପଣା ବ୍ୟବସ୍ଥା ବି ଅଛି। ଟିକେ ବେଗା ବେଗି ଆସିଲେ ନଟେଇ ଟିକେ ଚକଟା ଚକଟି କରିଦେବେ।
ସକାଳେ ଗାଧେଇଥିଲି ଆଉ ଦ୍ୱିପହରେ ଗାଧେଇଲି।
ହଁ, କାରଣ ଛୁଆ ଆମ ଭିଡ଼ିଓ ଦେଖୁଛନ୍ତି, ତମ ସବୁ ଜାଣିଛନ୍ତି ଘୁମର। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ମାଙ୍କ ଲୋକେସନ ଉପରେ। ମା ତାରିଣୀଙ୍କର ଯଜ୍ଞ ଚାଲିଛି ଆଜି, ମାଙ୍କର ପୂର୍ଣ୍ଣାହୁତି। ଏଇଠି ପେଣ୍ଡାଲ ହେଇଛି ପ୍ରତିବର୍ଷ ଭଳିଆ, କିନ୍ତୁ ଗୋଟେ ଅସୁବିଧା, ଆ ଭିତରକୁ ଅଟୋ ପଶିପାରିବ ନାହିଁ, କାହିଁକି ନା କାଦୁଅ ହେଇଛି, ଭିଡ଼େଇକି ଯାଇ ହବନି।
ଗୋଟା ରଡରେ ଗଲେ ଏକାଥରେ ଯୋଉ ଯାଏଁ ଯିବ ନା ନାଇଁ, ଇଞ୍ଜିନ ଭାଙ୍ଗିଦେବା।
ହଁ।
ତାହେଲେ ସେ ଆଗ ପଟେ, ପୁରା ଆଗ ପଟେ।
ଆଗ ପଟେ ଦେଖୁନୁ ନହେଲେ ବବୁଲୁ, ସେ ଆଗ ପଟେ ଯାଇପାରିବନି। ତରିକା ଏଇଠୁ ଏତକ ମାଲ ବୋହିଲା ବେଳକୁ ହେଲେ 100 ମିଟର ହେଲାଣି, 150 ମିଟର।
ପଳେଇବ ସେଠି ସିନା ଦଳ ଦଳ ସାଡେ ହେଇଛି।
ଆଉ ତୁ କଣ ପାଗଳାଟା ନା କଣ? ଅଧାରେ କଣ ନେଇ ରଖିଦେଲୁ? ଶୁଣ, ଏଇ ବ୍ୟାଗ ଦେ ଜୋରେ ପୁରା, ଯୋଉଠି ଚକା ଗଳିବ ସେଇଠି ରଖିଦେବୁ, ମାଲ ଆମେ ବୋହିବା। ପାଗଳା। ତ ସାଙ୍ଗମାନେ, ଆମର ଅଲରେଡ଼ି ଜିନିଷପତ୍ର ଫିଟିଂ ସରିଗଲାଣି, ଷ୍ଟେଜ ବି ରେଡି ହେଇଗଲାଣି, ବାକି ଆର୍ଟିଷ୍ଟ ଭାଇମାନଙ୍କ ଅପେକ୍ଷା। ଜୁଜେ ନଟିଆ ବଜେଇଲାଟି ପୁରା ଗୋଟେ ବୋତଲ, ଲିଟରିକିଆ ବୋତଲ ଆଉ ଅଛି କାଇଁ? ହଇରେ ଏଠି ଆଜି ପୁରା ରୋଳା। ତ ସାଙ୍ଗମାନେ, ଆସର କିଛି ଏମିତି ଅଛି, ପ୍ରୋଗ୍ରାମ ତ ଆରମ୍ଭ ଦେଖିବେ। ଆମ ଭାଇ ମାନେ ସବୁ ଅଛନ୍ତି ଆଉ।
ଟିଫିନ ନେଇ ଘରକୁ ପଳଉଛି ନା?
ଆରେ, ତୁ ମୋ ଟିଫିନ ନେଇ ଘରକୁ ପଳେଇଛୁ, ମୁଁ ଏଠି ଖାଇବି କଣ? ମୁଁ ଏଠି ଖାଇବି କଣ?
କଣ ଠାକୁରଙ୍କ ପାଖ ଅରୁଆ ଡାଲମା ହେଇନି? କଣ ଖାଇବାକୁ ପଚାରୁଛ? ଜାଣିଲ।
ଘିଅ ପଡିଛି।
ନା, ଘର ପାଖ ହେଲେ ଘରକୁ ପଳଉଛୁ, ହେଲେ ଆଫ୍ରିକାରେ ହେଇଥାନ୍ତା ପ୍ରୋଗ୍ରାମ।
ସେ ଠିକିରି ପାଗଳ।
ସାଙ୍ଗେ ସାଙ୍ଗେ ଘରକୁ।
କହୁଛ ତମେ।
ତମର ଚାହା ବଣ୍ଟନ।
ସାଙ୍ଗସାଥି ଗାଈ କ୍ଷୀର ଦେଲା, ଦିଦି ଚାହା କରି ନେଇକି ଆଇଲେ। କ୍ଷୀରଟା ପୁରା ବହଳ ଅଛି।
ପୂଜା ଜାଣେ ନା, ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେ ଖାଲି ତୋହି ମୋରି ମା। ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଯେ ଖାଲି ତୋହି ମୋରି ମା। ତୋରି ମନ୍ଦିରେ ଆସି, ତୋରି ମନ୍ଦିରେ ଆସି, ହାତରେ ତୋ ପାଖରେ ଦେଇଛ ଜାଣେ, ନିଜ ହାତରେ ତୋ ପାଖରେ ମା ତୋ ପାଦର ଧୂଳି ଏଠାରେ
ତାକୁ ବାସ୍ତବିକ ପ୍ରକୃତ ଆନନ୍ଦ ମିଳେନି ଆଜ୍ଞା।
ଯେତେବେଳେ ଶ୍ରୋତା ରୂପୀ ଜଗନ୍ନାଥ ଆପଣମାନେ ସମ୍ମୁଖରେ ଛିଡ଼ା ହୋଇ ମିଠା ମିଠା କରତାଳି ଟିକେ ଦେଇଦିଅନ୍ତି ନା, କଳାକାରର ପେଟ ଭରିଯାଏ ଆଜ୍ଞା। ସମସ୍ତଙ୍କ ହାତରୁ ଯେମିତି ଗାଁକୁ ଯୋଗୀଟିଏ ଆସିଲେ ଖାଲି ହାତରେ ଫେରିଗଲେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କଷ୍ଟ ହୁଏ, ସେମିତି ଗୋଟେ କଳାକାର ମଧ୍ୟ ଖାଲି ଖାଲି କରତାଳି ବିନା ଫେରିଯିବ ଯଦି ନା, ଆମ ଜଗନ୍ନାଥଙ୍କୁ ସେମିତି କଷ୍ଟ ହୁଏ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମା ତାରିଣୀଙ୍କୁ ଭଲ ପାଆନ୍ତି, କଳାକାର ପରିବାରକୁ ଭଲ ପାଆନ୍ତି, ଜୋରଦାର ମିଠା ମିଠା କରତାଳି ସମସ୍ତଙ୍କ ହାତରୁ ଆସିବ। ଭାବର କରତାଳି ଦେଇ ପୁଣି ଥରେ ମଞ୍ଚକୁ ନିବେଦନ କରିବି କଣ୍ଠଶିଳ୍ପୀ ପୁନମ, ଗୋଟେ ମିଠା ମିଠା କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ଅନେକ ମଞ୍ଚ, ଅନେକ ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। ଗୋଟେ ଜୋରଦାର କରତାଳି ଆସିବ। ଜୟ ଜଗନ୍ନାଥ। ଭଲ ପାଇବା, କିନ୍ତୁ ମା ସେମିତି ନୁହେଁ ଆଜ୍ଞା। ମା ଦୁନିଆରେ ଯଦି ଆପଣଙ୍କୁ କିଏ ହୃଦୟରୁ ଭଲ ପାଏ, ସେ କେବଳ ମା ଆଜ୍ଞା। ମା ପରି ସ୍ନେହୀ ଏ ସଂସାରରେ କେହି ବି ନାହିଁ। ତେଣୁ ମାକୁ ସ୍ନେହ କରନ୍ତୁ, ମାକୁ ଆଦର କରନ୍ତୁ, ମାର ସେବା କରନ୍ତୁ, ମା ପାଦ ତଳେ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରନ୍ତୁ। ଜଗନ୍ନାଥଙ୍କର କୃପା, କରୁଣା, ଆଶୀର୍ବାଦ ଆପଣଙ୍କ ଉପରେ ରହିବ ହିଁ ରହିବ, କେହି ତାକୁ ରୋକିପାରିବେ ନାହିଁ। ଯେଉଁମାନେ ମାକୁ ଭଲ ପାଉଛନ୍ତି, ଆଉ ଟିକେ ମିଠା ମିଠା କରତାଳି ସମସ୍ତଙ୍କ ହାତରେ ଆସିବ। ଜୋରଦାର କରତାଳି ଦେଇ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ କଣ୍ଠଶିଳ୍ପୀ ପୁନମ, ତାଙ୍କରି କଣ୍ଠରେ ସୁନ୍ଦର ଭାବର ମାଙ୍କ ପାଇଁ। ଜୟ ଜଗନ୍ନାଥ।
ମା ତାରିଣୀ ଲୋ ଦୁଃଖ ନସିବ ତୁମକୁ ଜାଣି। ମା ତାରିଣୀ, ମା ତାରିଣୀ, ଦୁଃଖ ତୁମକୁ ଜାଣି।
ଜୟ ହୋ, ଜୟ ହୋ। 22 ପାହାଚେ ଦୟଣା ମହକ ସବୁରା। 22 ପାହାଚେ ବସରା ଦୟଣା ମହକ ସବୁଠି ଭରା, ବେଢ଼ାରେ ଚନ୍ଦନ ପଡୁଛି ଝର, ପବନ ଲାଗୁଛି ମଳୟ, ଲାଗୁଛି ମଳୟ। କଳପ ମୂଳରୁ କଳପ କଳପ ମୂଳରୁ ଅଳପ ଅଳପ କର୍ପୂର ଆଳତି ବାସେ, କର୍ପୂର ଆଳତି, କର୍ପୂର ଆଳତି ବାସେ, କର୍ପୂର ଆଳତି।